ହାଇ ଫ୍ରେଣ୍ଡସ୍, ଜୁହାର, ଜୟ ମା ପାଟଣେଶ୍ୱରୀ। ଆଶା କରୁଛେ ଆପଣମାନେ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ଭଲ୍ ଅଛୁ। ମୁଇଁ ସୀତା ସ୍ୱାଗତ କରୁଛେ LB Sambalpuri ବ୍ଲଗ୍କେ। ଆଜିକା ଦେଖୁନ୍, ସକାଳୁ ସକାଳୁ ମୋ ଗଧା ଗୁଧି ନି କରବା, ସକାଳର 7 ବାଜି ସାରିଲାନ। ଆଉ ଦେଖୁନ୍, ଏଟା ଭାତ ରାନ୍ଧି ସାରିଲିନ ଆଉ ଇଟିଲି କଲିନ ଆଉ ଏଟା ଭଜା କଲିନ ଆଉ ଏଟା ଦାଏଲ୍ କରିଛେଁ। ଆରୁ କିନି ଆଜିକା ମୁଇଁ ବଲାଙ୍ଗୀର ଯାଉଛେଁ ଆଉ ବଲାଙ୍ଗୀରରେ କିନି କାଣା କାଣା ହେବା ବୋଲେ ଆପଣମାନଙ୍କୁ ଦେଖାମି ଆଉ କେନ୍ କେନ୍କେ ଯାଉଛେଁ ଆର୍ କାଣା କର୍ମି ଯେ ବି ଦେଖାମି। ଚାଲୁ, ମୁଇଁ ବାହାରସି ଗଧା ଗୁଧି କରି କରି ଆଉ ଦେଖାମି। ଦେଖୁନ୍, ଏଇଟା ମୁଇଁ ରେଡ଼ି ହେଇଗଲିନ ଗଦା ଗୁଦି କରି କରି, ଖାଇ ଖୁଆ କରି। ଏଇଟା ମୁଇଁ ଯେନ୍ତା ବାହାରମି ବୋଇଲେ କି ଆମର୍ ଘରର୍ ଆଗ୍କେ ଏଇଟା ଓଟ୍ ଆସିଥିଲା ବୋଇଲେ ଏଇଟା ଟିକେ ଚାଉଲ୍ ଚୁଲା ଟିକେ ଦେଇ ଦଉଛେଁ। ଆଉ ଏଇଟା ଟିକେ ଏଇଟା ଆପଣମାନେ ବି ଦେଖି ପକଉନ୍ ବେନି ଆଉ କହିଦେଇଛେଁ। ଏଇଟା ସିଧା ପଲେଇ ଆସିଲୁ ବଲାଙ୍ଗୀର ଆଉ ଏଇଟା ରେଲ୍ ଷ୍ଟେସନ୍ ଆଡ଼େ ଏଇଟା ବସିଛୁଁ। ଦେଖୁନ୍, ହେତକର୍ ଏଇଟା କିନି 2 ବାଜିଥିଲା କିନି ଏଟା ଟିକେ ବସ୍ଲୁ, ଗରମ ଲାଗୁଥିଲା ବେଶୀ ଟିକେ ବେଲେ ହେନ ରେଲ୍ ଷ୍ଟେସନ୍ ଆଡ଼କେ ପଲାଲୁ ଆର୍ ହେନ ବସ୍ଲୁ। ହାଡ଼େ କାମ୍ ଥିଲା କିନି, ତାପରେ ସେ କାମ୍ ନି ହେଲା, ଏଟା ଖାଇଯାଉଁ ବେନୁ। ଏଟା ଆସିଛୁ, ମୋର୍ ନାନୀ ଘରେ ବି ଆସିଥିଲେ, ମୋର୍ ନାନୀ ଭେନି ଆଉ ଆମେ 2 ଜଣ। ମୋର୍ ନାନୀ ଘରର୍ କାମ୍ ବି ଥିଲା ଆଉ ଆମର୍ କାମ୍ ଥିଲା। ବୋଲେ 2 ବଜେକେ ବସ୍ଲୁ, ସେ ତାକେ ଜୁଗିଥିଲୁ ସେ କାମ୍ କରବାର୍ ଲାଗି, ବୋଇଲେ କି ସେଟା ନି ହେଇପାରଲା, ଭାତ ଏଇଟା ଖାଇଯାଉଁ ଏନୁ। ଆଉ ଦେଖୁନ୍, ଖାଇ ଖୁଆ କରି ଏଇଟା ସିଧା ପଲେଇ ଆଇଲୁ। 4 ବଜେ ଟାଇମ୍ ଦେଲା କିନି, 4 ବଜେ ଆସ୍ବେ ବଏଲା ସେ ଯେନ୍ କାମର ଲାଗି ଯାଇଥିନୁ।
କାଣା ଘିନବୁ ନାନୀ?
ତାପରେ କିନି ଏଇଟା ଚାଲୁନ୍ କେନ ବସ୍ମା ବୋଇଲୁ ଆର୍ ଏଇଟା ବଲାଙ୍ଗୀରର ପଲ୍ଲୀଶ୍ରୀ ମେଲା ଠାନ୍କେ ଏଇଟା ପଲେଇ ଆସ୍ଲୁ, ଯେନ୍ ଶୀତଳ ଷଷ୍ଠୀ ହଉଛେ ଯେ।
କାଣା ଘିନବାର ବାଗିର କାଣା ଆର୍ କାଣା କାଣା କରବୁ ଯେ ଘିନୁଛୁ ଚାରିକେ ଦେଖି। 4000। କାଣା ଏନ୍ତାଟା ଘିନୁଛ କେଁ?
ଆଉ ଏଇଟା ଇନ ହେଲେ ଟାଇମ୍ କଟଉ 4 ବଜେ ତକ୍ ବେନୁ।
ସିଲ୍କ ଦୁପଟ୍ଟା ଶାଢ଼ୀ ଘିନବୁ କେଁ? କେତେଟା ଲେଖାନ୍ ପଚରେ ଦେଖିବି। ହେ ଲାଲ କଲର ତମର ତୁଇ ତ ପସନ୍ଦ ନି କରୁ। ହେ ଖଜୁରା କଲର ଶାଢ଼ୀ କେତେ ଲେଖାନ୍ ଗୋ?
3500।
3500।
କଟା ଛଟା କିଛି ହବ 3000।
3000 ଟଙ୍କା ଦୁକାନେ ଘିନବୁ। ଘିନବୁ କେଁ? ଆଚାର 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 ଆଚାର।
जब पीतल में डंडा पड़ता था जब दिया डंडा घुमाया ना तब ले जाता बैठो।
ଇଟା ମିଟର ଇଟା କେତେ ଲେଖାନ୍? 840 କେଁ?
मिटर 300 ରୁ 700 ତକ ଅଛି। हम भी देखते चलता पूरा दिन निकलता।
ପିଓର ସୁତ ନି ଗୋ, ଆମେ ଆଚାର ନି ଘିନୁ, ମତେ ନି ଲାଗେ, ବାଇ ଲାଗ୍ସି। ମୁଇଁ ଆଚାର ଉଞ୍ଜାନଟା ଖାଏନି। ଇଟା ମିଟର କେତେ ଗୋ?
ଏଟା 700, 300 ଅଛି।
କଲର୍ ଯିବା କେଁ ଯାଉଛି, ଟିକେ ହାଲକା ବାଗି ଦିଶୁଛି। ଘିନବ କେଁ? କପଡ଼ା ଘିନବ କେଁ? ଭଲ ଲାଗୁଛି। ହେ ଶାଢ଼ୀ ଗୋଟେ ପଚରେ ସେଇନୁ ଯେ ନାଇଁ ଯିବା, କେତେ ରେଟ୍ ଅଧିକା କହୁଛନ୍ ଯେ। ଆଗ ଦେଖ, ହେ ଇ ସୂତ୍ରେ ଅଛି ଯେ ହେ ଉପରର ଶାଢ଼ୀ କେତେ ଟଙ୍କା ଏଟା? ହଁ, ଦେଖି ଦେଖ ଜହ। ତମର ତୁନ୍ ଶାଗ ଯେ ସେନ ଗାଏ ଦମୁର ଖାଇବା କାଞ୍ଜି। କାଚଟା ଗୁଟେ ନେତା କେନି ନୁନ୍ ରଖତା ଏନ୍ତାଟା ଗୁଟେ। ହେଁ, ମୁଇଁ ଏନ୍ତାଟା ନୁରୁଛେ, କାଁଚରଟା ଭଲ୍ ବୋଲଛେ। କାଁଚ କେ ହେଇଟା ଦେଖିଲା। ବଢ଼ିଆ ଦିଶଛି ରେ। ହେଁ, ଉଠଉଛେ ସେଟା। ଏଇଟା ନୁନ୍ ରଖବାର୍ ଲାଗି ତ ବଢ଼ିଆ ହେଇଛେ।
ଛାଡ଼ିଦେଲେ।
ଏଇଟା କେତେ ଟଙ୍କା? 150, 150 ପରେ 150 ଟଙ୍କା, 150।
ଆଉ ଇଟା ମାନେ କେତେ ଲେଖାଁ ଇଟା ମାନେ? କାଁ ହେଲା ହୋ, ଟିକେ ଦେଖୁଛୁଁ, ଏଇଛୁ ଦେଖି ଆର୍ ରାତ ତକ୍ ଦେଖୁଥିମୁ। ଇଟା କେତେ?
ये 250।
ବାବୁ, ମୁଇଁ ଏଇଟା ଗୋଟେ ନେମି ବୋଲୁଥିଲି ଯେ 150 ଟଙ୍କା ଦେଇକିରି ଏଟା ନେବି ଯେ କାଁ ଲାଭ ଦେବା ହେଲେ। ହେଲେ ଏନ୍ତା ନୁନ୍ ରଖିଲେ ଭଲ୍ ବୋଲଛି।
ଆଚାର ରଖିଲେ ବଢ଼ିଆ।
ଏ ଏଇଟା ଢିଲା ଦିନ ଆଚାର ରଖବୁ କେ? ଏ ବାବୁ ଦୁଇ ଜଣ। ସେଇଟା କେତେ ଟଙ୍କା ପଡ଼ୁଛି? 80। ଧର ଟିକେ ଭିଡ଼ିଓ ଉଠ ତ, ମୁଇଁ ତ କେନ୍ଟା ଘିନମି ଘିନି ଘିନା ଯିବା। ଆରେ ଆନିଆ ଆର୍ ଦେଖମା। ମତେ ଏନ୍ତା ନେଇଛି ତ ଗୋଟେ 100 ଟଙ୍କା ବୋଲୁଛି।
ସାଡ଼ୁ ଉଠାବ ଗଲେ ସିନା ହେବାରେ। ମୁଇଁ ସାଡ଼କେ ନେଇ ଯାଏ ହେଲେ ଦେଖୁଛେଁ ଦେଖୁଛେଁ।
ଆଚ୍ଛା, ଉଠେଇଦେବ। କେନ୍ତା କେଁ?
ଆର୍ କାଣା?
ତୁଇ ନେବୁ କି ଆଚାର? ହଁ, ଆଚାର ନି ନେବୁ ବୋଲେ କାଁ କରବୁ? ମୁଇଁ କାଣା ଗୋଟେ ହେନ୍ତାଟା ଡବା ଗୋଟେ ନେମି ବୋଲୁଥିନି।
ଆପଣମାନଙ୍କୁ ମୋର୍ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍ କରବେ ଆଉ ସବସ୍କ୍ରାଇବ୍ କରବେ ଆଉ କମେଣ୍ଟ କରବାଟା ନି ଭୁଲବେ। ଦେଖୁନ୍, ଇନ ମୁଇଁ ମୁର୍ସି ତକିଆ ଖୋଲ ଦିଟା ଏଟା ପଚରାନି ଯେ ଟିକେ ଭଲ୍ ନି ଥେଇ, 120 ଟଙ୍କା ବୋଲୁଥିଲା। ପୁରା ଘାକେ କଲର୍ ପଲେଇଯିବା ହେନ୍ତାଟା। ହେଟା ଟିକେ ମତେ ଭଲ୍ ନି ଲାଗ୍ଲା।
ହାଲକା ବୋଲୁଛି।
ଆରୁ କିନି ମୁଁ
ଆରେ ଇଟା ଘିନମା ଆସ। ଆଚାର ଥାଉ, ଇଟା ଘିନିଦେବ ଆସ। ଏ ଧୂପଖାଡ଼ି ମାନେ ଇନ ସେଇଟା ଥିବା ବୋଲେ କଷା ପିତକୁରି, କଷା ପିତକୁରି ବି ଅଛେ, କଷା ପିତକୁରି। ହେଟା ଥୋଇ ଦିଅ, ଇଆଡ଼କେ ଆସ। ହଁ, ଠକ ତ ପଚକର। ଆରୁ ଇଟା ଧୂପଖାଡ଼ି କିନ୍ଟା କେତେ ଟଙ୍କା ଦେଖ, ଏନ୍ଟା ବାସ୍ନା ଟିକେ।
ये लीजिए, आगे वाला 100 रुपये का आएगा मैम। 400 गाड़ी आएगा, 350 से 400 गाड़ी आएगा।
କେତେ ପିସ୍?
नेचुरल चंदन का खुशबू आएगा। टाइम देख के चला, 45 तक चलेगा। ये चंदन का खुशबू आएगा।
କେତେ ଟଙ୍କା ବୋଲ? 100।
हाँ, 100 रुपये का। और ये भी 100 रुपये का आएगा। एक अगरबत्ती जला, 1 घंटा चलेगा, 10-12 घंटा पूरा खुशबू आएगा।
ଏଇଟା କାଁ କମ ହେନ୍ତାଟା?
କେତେ ପିସ୍ ଅଛି ଏଥିରେ?
वो 100 रुपये का।
ଏଇଟା କେତେ ଟଙ୍କା?
160 का, ये 130 का आएगा।
130 ଟଙ୍କା।
जी।
ଏଥିରେ କେତେ ଖାଡ଼ି ଅଛି?
वही सेम सेम रहता है, 350 से 400 काट देता है। बस घर में एक ही अगरबत्ती जला पाएंगे 3-4 महीने के लिए।
ଏଇଟା କେତେ?
60 रुपये का।
କେତେ କାଁ ବୋଲା?
60, 60 ଟଙ୍କା। 40 दो।
ଓନ୍ଟା ଦେଖ, ଘିନମା ବୋଲେ।
ले लो ना, देखेंगे क्या, ले लो आप लो।
ଦିଛୁଁ ଭଲ ଭଲ ଟିକେ।
ଇଟା ଦେଖୁନ୍, ଇନକେ ଆସବେ ବୋଲେ କିନି ପୁରା ମତେ ବଢ଼ିଆ ଲାଗ୍ସି।
ପାମ୍ପଡ଼।
ମୁଇଁ ଆଗରୁ 2 ବଛର ଆଇଥିନି ଯେ ରାତି ଆସିଥିନି, ଆଉ ଇଥର ଇଟା ଦିନ ବେଲି ଆସିଛେଁ। ଦେଖୁନ୍, ପାନିର୍ ସୁବିଧା ବହୁତଟେ କରିଛନ୍, ଏଟା ଲେଖା ହେଇଛେ। ଇନ ଷ୍ଟେଜ୍ ବନା ହେସି, ନାଚ ଗୀତ ସବୁ ହେସି। ଆଉ ଇନକେ ଆସିଲେ କିନି ଇଟା ଦେଖୁନ୍ ଧୂପଖାଡ଼ି ମାନେ। ମୁଇଁ ଯେତେ ଥର ବି ଯେନ୍ ତିନ୍ ଥର ଆସିଲି ନ କିନି, ସବୁ ଥର ମୁଇଁ କିନି କିଛି ନି ନେଲେ ବି କିନି ଧୂପଖାଡ଼ି ନେସି। ଆଉ ଧୂପଖାଡ଼ି ନେସି ଆରୁ କିନି ହେନ୍ତା କପ୍ ସେଟ୍ ମାନେ ଆରୁ ହେନ୍ତା ନୁନ୍ ଡବା ରଖବାର୍ ଲାଗି ନେସି। ମତେ କାଏଁ କହ ତ, ସେ ହେନ୍ତାଟା ମାନେ କିନି ଉହ୍ନିଆ କିନ୍ କିନ୍କେ ଯିବେ ବୋଲେ ନି ମିଲେ। ଆଉ ଇନ ବଢ଼ିଆ ଶସ୍ତା ମିଲ୍ସି। ଆଉ ଇଥର କିନି ଆରୁ କପ୍ ସେଟ୍ ମୋର୍ ନେଇନ, ସବୁ ଦେଲି କୁଟକୁଟି କରି। ବୋଇଲେ ଆମେ କିନି ବାହାରେ ରହୁଥିନୁ ବୋଇଲେ କିନି ସେନୁ ଆସ୍ନି ଗାଡ଼ି ଥି ବୋଇଲେ ସେ ପେଟି ଥିନ୍ ପେଟେଟି ରଖିଥିନି। କେନ୍ତା କରି ଜାଙ୍କିଦେଲି ଜୁଗରାଲା ବେଳକେ ସବୁ କୁଟକୁଟି ହେଇଯାଇଛି ମୋର୍ଟା ଯେ ହେଥିର ଲାଗି ହେଟା ନେମି ବୋଲୁଥିନି। ଆରୁ ଥିଲେ ବି କିନି ମତେ କେନ୍ତା ଯେ କପ୍ ପ୍ଲେଟ୍ ମାନେ ଘିନବାର୍ ଲାଗି ଭଲ୍ ଲାଗ୍ସି ଆର୍ କାଚର୍ ଡବା ମାନେ। ଦେଖୁନ୍, ଆର୍ ଇନ କିନି ଧୂପଖାଡ଼ି କିନି ବାହାରେ ଘିନବେ ବୋଲେ କିନି ଜହଟେ ରେଟ୍ ଥିସି ଦେଖୁନ୍। ଆଉ କିନି ଇନକେ ଆସବେ କିନି ଇଟା ନିଜର୍ ବନାଲା ଧୂପଖାଡ଼ି ମାନେ ଇଟା ଆନିଥିସନ୍। ଆଉ ଯେନ୍ SHG group ମାନେ ଗଢ଼ିଥିସନ୍, ଇମାନେ କିନି ଯାଣା ତାମେ ତିଆରି କରସନ୍ କିନି ସେଟା ମାନେ ସବୁ ଆନିଥିସନ୍ ଯେ କିନି ବଢ଼ିଆ ଲାଗ୍ସି।
ଦେଖ୍ବାର୍ ଲାଗି। ଆମର୍ ବଲାଙ୍ଗୀର୍ ଡିଷ୍ଟ୍ରିକ୍ଟର ବି କିନି କେତନି କେତେ ଜିନିଷ୍ ମାନେ ବନା ହଉଛେ, ବାକି ଆମେ ଜାନି ନି ପାର୍ବାର୍। ହେଥିର ଲାଗି କିନି ମତେ ବଢ଼ିଆଁ ଲାଗି ଇ ପଲ୍ଲୀଶ୍ରୀ ମେଲା ଦେଖିବା ଲାଗି। ବହି ମେଲାରେ ବି ନି ବଢ଼ିଆ ବଢ଼ିଆ ବହି ମାନେ ମିଲ୍ସି ଆର୍ ଏନ୍ତା ଜିନିଷ୍ ମାନେ ଫେର୍ ଆଇଥିସି ଆମର୍ ଇ ବଲାଙ୍ଗୀର୍ ଡିଷ୍ଟ୍ରିକ୍ଟର। ଇ ପଲ୍ଲୀଶ୍ରୀ ମେଲାରେ ବି ଏନ୍ତା ସବୁ ଜିନିଷ୍ SHG ଇଟା ଜହ କରି ଇନି SHG group ବାଲେ ଇଟା ଆନିଥିସନ୍। ତାକର୍ ଯିଏ ଜାଣା ବନେଇ ଜାନ୍ସନ୍ ହେନ୍ତା ମାଟି କାମ୍ ହଉ କି ବାଉଁଶ୍ କାମ୍ ହଉ କି ଦାଏଲ୍ ଚନା ଠାନୁ ହେଇକରି ତାର୍ ମାନେ ପାପଡ଼୍ ମାନେ ସବୁ ଭେରାଇଟିର ବେଗ୍ ମାନେ ଯିଏ ଯେନ୍ଟା ଜାନ୍ସନ୍ କିନି ଇଟା ସବୁ ଇଟା ଖାଲି SHG ଗ୍ରୁପ୍ର ବହୁତ୍ ଇଟା ରଖିଛନ୍। ହେଥିର ଲାଗି ମତେ ବଢ଼ିଆଁ ଲାଗ୍ସି ଆରୁ ଶସ୍ତା ଟିକେ ବି ମିଲ୍ସି। ବାକି ମୀନା ବଜାର୍ ଯିବେ କିନ୍ ଯାତ୍ରା ଯୁତ୍ରି ହଉଛେ ବୋଲେ ସେନ ଜହର୍ ରେଟ୍ ଥିସି। ଦେଖୁନ୍, ଇଟା ଯେନ୍ ମାନେ ବି ଏନ୍ତା ଗ୍ରୁପ୍ ବାଲେ ମାନେ କିନି ସାର୍ଟ ପ୍ୟାଣ୍ଟ ସିଲାସନ୍, ଡ୍ରେସ୍ କପଡ଼ା ମାନେ ଗୁଟେ ଗୁଟେ ଗ୍ରୁପ୍ କରିଥିସନ୍ ଯେ ସେମାନେ ମାନେ ଇଟା ସବୁ ବିକି ଆନିଥିସନ୍। ହେଥିରେ ଲାଗି ଇନ ଟିକେ ଶସ୍ତା ମିଲ୍ଲା ବାଗିର୍ ଲାଗ୍ସି ମତେ। ମୁଇଁ କିନି ଧୂପ୍ ଖାଡ଼ିକେ ସବୁଥର ଆନ୍ସି। ଥରେ ଦେଖନ୍, 100 ଟଙ୍କା ଦେବେ ବୋଲେ କିନି ସେ ଧୂପ୍ ଖାଡ଼ି କିନି 600ଟା ଥିସି। ବଢ଼ିଆ ସେଣ୍ଟ ଦେସି, ଚନ୍ଦନର ସେଣ୍ଟ କି ଯେନ୍ତା ସେଣ୍ଟ ତମେ ବାଛିକରି ଆନ୍ବେ। ମୁଇଁ ହେଥିର ଲାଗି ଇନୁ ଧୂପ୍ ଖାଡ଼ି ନେଇ ଯାଏସି। 100 ଟଙ୍କାକେ 600ଟା ଧୂପ୍ ଖାଡ଼ି ଥିସି। ଇଟା ସାର୍ଟ ମାନେ ସିଲେଇ ସିଲେଇ କରି ଆଉ ଗାଉନ୍ ଟପ୍ ମାନେ ଅଛି ଯେ ଇଟା ପଚରେଇ ଦେଖ୍ସି ଟିକେ ବଇନି। ଦେଖୁନ୍, ଇଟା ବେଗ୍ ମାନେ କାଣା କାଣା ମାନେ ସିଲେଇଛନ୍ ଯେ ଇଟା ସବୁ ଆନିଥିଲି। ଦେଖୁନ୍, କେନ୍ତା ହାତ ତିଆରି ମୂର୍ତ୍ତି ମାନେ ସବୁ। ଇଟା ଇନି ସେ ମାଟିରଟା ବାଗିର୍ ଲାଗୁଛେ ଆଉ ସେ ଆଉ କାଥିରଟା ମୁଇଁ ଚିହ୍ନି ପାରିଲିନି, ଗଛର ବାଗିର୍ ଲାଗୁଛେ। ଆଉ ଇଟା ଦେଖୁନ୍, ମାଟିର୍ କାମ ମାନେ ମାଟିର୍ ଜିନିଷ୍ ମାନେ କିନି ବହୁତ୍ ଇନ ବସେଇଥିସନ୍। ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦରଟା ସବୁ ପାଇବେ, ଗିଲାସ ପ୍ଲେଟ୍ ହେଟା ଆଉ ପାପୋଛ ମାନେ ଏଇଟା ସବୁ ବନାଲାଟା ମାନେ ସବୁ। ଏଇଟା ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତିନି ଇଟା ଏନ୍ତା ଜିନିଷ୍ ମାନେ ହଉଛେ। ବାକି ସେ କପ୍ ସେଟ୍ ହେଟା ମାନେ ଖାଲି ବାହାରୁ ହଉଛେ ବାଗିର୍ ଲାଗୁଛେ। ଆରୁ ସବୁ ତ ଲେଖା ହେଇଥିସି କିନି ହେନ, କେନ୍ ଗାଁନୁ ଆଇଛନ୍ ଆର୍ କେନ୍ ଗ୍ରୁପ୍ ବୋଲିକରି SHG ଗ୍ରୁପ୍ର ନାଁ ଲେଖା ହେଇଥିସି। ଇହାନି କିନି ଟିକେ ଖାପି ଦେଇଛନ୍। ରାତିର୍ ବେଲି ହେଲେ ସବୁ ଖୁଲିଥିସନ୍। ଇହାନି ଇଟା ନି ଖୁଲି ଆଉ ଯେନ୍ଟା ରଖିଛନ୍ କିନି ଢାପି ଢାପି ଦେଇଛନ୍, ଅଧା ଖାଲି ଇଟା ବସିଛନ୍। ଏଟା ଦେଖୁନ୍, ସେ ବାଉଁଶର କାମ କେନ୍ତା ବଢ଼ିଆ ଦିଶୁଛେ।
ଇଟା କେତେ ଲେଖାନ୍ ଗୋ?
ବାଉଁଶର ତିଆରି ଇଟା ସବୁ ଜିନିଷ୍ ମାନେ।
ଇଟା ଏଁ ଇଟା ଗୁଟେ କେନ୍ତା 10 ଟଙ୍କା? ହେଁ।
ଇଟା ମୋର୍ ନାନୀ କହୁଛି, ଇଟା ଗେଡାର ଏମାନେ ବୋଲଛେ।
ଗେଣ୍ଡା ନାଇଁ ଯେ ଆମେ ଗେଣ୍ଡାର ଭାଜି
ଆଉ ଦେଖୁନ୍, କେନ୍ତା Pressure cooker.
ଦେଖ ଟିକେ। ଖାପି ହଉଛି କାଣା ଇଥିନ କରିହେବା?
କେତେ ଟଙ୍କା ଏଇଟା?
200।
କଡ଼େଇ, ଗଏନ୍, ଗିଲାସ, ବୋତଲ।
ନି ଦେଖିବୁଆ।
ଦେଖୁନ୍, କେନ୍ତା ସୁନ୍ଦର ସୁନ୍ଦର ଦିଶୁଛେ।
ଏନ୍ତା।
ଜଗ୍ ସବୁ ପ୍ରକାର। ମାନେ ଇ ପାଟନାଗଡ଼ ପାଖେ ଅଛି ଗେଡା।
ଏନ୍ତା।
ଆଉ କିନି ଇଟା ସବୁ ଆସିଥିଲା, ଲେହେଟି ଦୁଲି ଦୁଲା ମାନେ ସବୁ ପ୍ରକାର ଦୁଲି ଆସିଥିଲା ଇନ। ଇହାନି କିନି ଢାପି ଢାପି ଦେଇଛନ୍। ଆମେ ଇଟା 3 ବଜାରକେ ଆସିଛୁଁ ଯେ।
ଇଆଡ଼େ ଟିକେ ଦେଖିଦେ ମା ବୋଲଛେ। ଆରେ ହେନ ଟାଟୁ କାଟି ହଉଛନ୍ ଦେ। ହଁ, ହେନ ଟାଟୁ କାଟି ହଉଛନ୍ ଦେ। କାଣା? ଟାଟୁ କାଟି ହଉଛନ୍ ଦେ। ହଁ, ବବଲୁ ଟାଟୁ କାଟି ହେବାନି ମଲମଲେଇ ଯାଉଛେ ବୁଆ। ହେଁ, ସେଟା ପୁରା ନିଚେ ବୋଲଛେ।
କୁଚୁଛନ୍ କେନ୍ତା କରୁଛନ୍ ଏଟା? କିଏ ଆଗ ଚିଉଛେ ଚେସି ହେନ୍ତା ନି ଚିଏ ବୋଲଛେ ଏଟା ପରେ ନି ଚିଆବା।
ବନା ଟାଇପର ହେ।
ଓହୋ, ସୁଜି ବାଗିଟା ଗୋଟେ ଅଛି ନି କାଁ?
ଆଘ ଯେନ୍ ଝୁଟି କାଟି ହଉଥିଲେ ଯେ ଇଟା ଏବେ ଟାଟୁ କାଟି ହଉଛନ୍ ଇଟା। ଆଘ ମେହେଜି ଟୁକେଲ୍ କରି ହଉଥିଲେ, ମୁନୁଷ୍ ପିଲା ହେତେ ନି କରି ହଉଥି।
ଟାଟୁ କାଟି ହେମି ବୋଲୁଥିସି ବୁଆ।
ଆମର୍ନୁ ଆର୍ ଆଘର୍ ଲୋକମାନେ ପରେ ମୁନୁଷ୍ ପିଲାମାନେ କାଟି ହଉଥିଲେ।
ସୁଜି ଗୋଟେ ବାହାରୁଛି ଏଠି।
ସେଟା ଦରଦ୍ ନି ହୁଏ ବୋଲିକରି କାଟି ହଉଥିଲେ ବେକେ ଆଣ୍ଠୁ ଗୋଡ଼୍ ଦୁଖାଲେ।
ଟିକେ ଟିକେ
ଏବେ ପିଲାମାନେ ଖାଲି ଡିଜାଇନ୍ ଡିଜାଇନ୍ର ଟାଟୁ କାଟି ହଉଛନ୍।
ଯା।
ଏଟା ଯେତେ ନମ୍ବର୍ ଲଗେଇଥିଲେ ଚାରିଟା ଲୋକ୍ ହେତିନ୍ ହେନ କାଟୁଥିଲେ, ବାକି ସବୁ ସେ ଧାଡ଼ି ଲମିଛନ୍ ଆରୁ ଏଟା ବସିଥିଲେ। ଏଟା ମତେ ଛାଡ଼ିକରି ମୋର୍ ନାନୀ ମାନେ ସବ୍ ପଲେଇଗଲେ ଆଉ ଆମର୍ ଆଜ୍ଞା ବି ପଲେଇଗଲେ। ହେମାନକୁ କଧରା ଲାଗ୍ସି ଦେଖବାର୍ ଲାଗି। ବାକି ତମେ ଯିବ ବୋଲେ ଯ ବଏନି, ଆଉ ମୁଇଁ ଇଟା ଟିକେ ଆର୍ ଟିକେ ନ ଦେଖିଦେସି ବଏନି। ସେମାନେ ଛାଡ଼ିକରି ପଲେଇଗଲେ, ଆମେ ଯଉଛୁଁ ବୋଇଲେ, ଯ ବଏନି। ଆଉ ଇଟା କିନି ମୁଇଁ ଆମର୍ ଆଜ୍ଞା ପଲେଇଗଲେ ନି ଜାନବାର୍ ଆମର୍ ଆଜ୍ଞା ମତେ ଭିତରେ ସମିଛେ ବୋଲିକିରି। ଆଉ ସେମାନେ କିନି କେତେ ଦୂର୍ ପଲେଇଗଲେନି କିଏ ଜାନେ। ମୁଇଁ ପଛେ ଫୋନ୍ କର୍ମି ନ, ଆସ୍ବେ ନ। କହ କିନି ଆଇଥିବ ଆରୁ ନି ଦେଖଲେ ଅନିଲେ କିନି। ହେଥିର ଲାଗି ମୁଇଁ ଜିନ୍କେ ଗଲେ ସବୁ ଦେଖ୍ସି ନ। ଆମର୍ ଆଜ୍ଞା ବସି ତ ବସି, ଆମର୍ ଆଜ୍ଞା ତ ଚାଲି ନି ପାରନ୍ କିନି, କଧରିସନ୍। ଠିଆ ହେବାର୍ ଲାଗି ବି କଧରିବେ, ଚାଲ୍ବାର୍ ଲାଗି ବି କଧରିବେ। ଦେଖୁନ୍ ମୋର୍ ଚେହେରା ହାଲତ୍ କେନ୍ତା ଦିଶିଗଲାନ ଯେ।